ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଉପାନ୍ତର ଉପକୂଳ ସବୁଠି ଏବେ କୋହଲା ପାଗ। ଆଗାମୀ 5 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଜଳବାୟୁ ପରିବର୍ତ୍ତନ ପାଇଁ ମୌସୁମୀ ବର୍ଷା ଏବେ ବିପଦରେ। କାରଣ ଚଳିତ ଜୁନ୍ରେ ବଙ୍ଗୋପସାଗରରେ ଗୋଟିଏ ହେଲେ ଲଘୁଚାପ ସୃଷ୍ଟି ହୋଇନାହିଁ। ଫଳରେ ବର୍ଷା ହେଲେ ମଧ୍ୟ ଲଗାଣ ବର୍ଷା ଦେଖିବାକୁ ମିଳିନାହିଁ। ଗତ 10 ବର୍ଷ ମଧ୍ୟରେ ଏହା ଏକ ରେକର୍ଡ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ବିପଦରେ ମୌସୁମୀ ବର୍ଷା। ଜୁନ୍ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେଲାନି ଲଘୁଚାପ। 2012 ପରେ ରେକର୍ଡ କଲା 2022ର ମୌସୁମୀ। 2016, 17, 18 ଓ 19ରେ ମଧ୍ୟ ଜୁନ୍ରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। କିନ୍ତୁ ଚଳିତ ବର୍ଷ ଜୁନ୍ ମାସରେ ସର୍ବାଧିକ 40% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଜୁନ୍ ମାସରେ ସର୍ବନିମ୍ନ ଦୁଇଟି ଲଘୁଚାପ ସୃଷ୍ଟି ହେବା କଥା, କିନ୍ତୁ ଜୁନ୍ ଗଲା ପରେ ଜୁଲାଇ ପ୍ରଥମ ସପ୍ତାହରେ ହିଁ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି, ତାହା ପୁଣି ସ୍ଥଳଭାଗରେ। ଫଳରେ ମୌସୁମୀଜନିତ ଲଗାଣ ବର୍ଷା ଉଭାନ ହୋଇଯାଇଛି। ଆଗକୁ ଆହୁରି ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ତାହା ବଙ୍ଗୋପସାଗରରେ ସୃଷ୍ଟି ହେବ ନା ସ୍ଥଳଭାଗରେ ତାହା ଆକଳନ କରାଯାଇ ନାହିଁ। ତେଣୁ ଚଳିତ ମୌସୁମୀ ସିଜିନ୍ରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରୀ ଏବଂ ଖୋର୍ଦ୍ଧାରେ ସ୍ଥିତି ସଙ୍ଗୀନ ରହିଛି।
10 ବର୍ଷର, ବିଗତ 10 ବର୍ଷର ଡାଟା, ତାହେଲେ 2012ରେ ମଧ୍ୟ ଜୁନ୍ ମାସରେ ଆମର ଗୋଟେ ବି ଲଘୁଚାପ ସୃଷ୍ଟି ହୋଇନଥିଲା, ଯେଉଁଟାକି ବଙ୍ଗୋପସାଗରରେ। ଚଳିତ ବର୍ଷ ମଧ୍ୟ ଜୁନ୍ ମାସରେ ଆପଣଙ୍କର କୌଣସି ଲଘୁଚାପ ସୃଷ୍ଟି ହୋଇନି ବଙ୍ଗୋପସାଗରରେ। ଯେଉଁଟାକି ଗୋଟିଏ ଲଘୁଚାପ ଯେଉଁଟାକି ଓଡ଼ିଶାକୁ ପ୍ରଭାବ ପକାଇଛି, ସେଇଟା ଆପଣଙ୍କର ସ୍ଥଳଭାଗରେ ସୃଷ୍ଟି ହୋଇଛି, ଉତ୍ତର ଓଡ଼ିଶା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଯେଉଁଟାକି 2 ଦିନ ପୂର୍ବରୁ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଅନୁମାନ କରାଯାଉଛି ସେ ଦ୍ୱିତୀୟ ସପ୍ତାହରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଆପଣଙ୍କ ପାଖାପାଖି 10 ଜିଲ୍ଲାରେ ସ୍ୱାଭାବିକ ସ୍ଥିତି ଫେରିଛି ଏବଂ ବୌଦ୍ଧରେ ଆପଣଙ୍କର ସ୍ୱାଭାବିକଠାରୁ ଅଧିକ ରହିଛି। ପୁରୀ ଜିଲ୍ଲାରେ ସବୁଠାରୁ ନିଅଣ୍ଟିଆ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି, ଯେଉଁଟାକି 60% କମ୍ ବର୍ଷା ରହିଛି।
ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ସତର୍କତା ଜାରି କରାଯାଇଛି। ସେହିପରି ଜୁଲାଇ 8, 9, 10 ଏବଂ 11 ତାରିଖରେ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
हेवी रेनफॉल का ज़्यादा पॉसिबिलिटी है मलकानगिरी, कोरापुट, नवरंगपुर, कालाहांडी, कंधमाल, रायगड़ा, बौद्ध, अंगुल, ढेंकानाल, केउंझर, मयूरभंज ये सब डिस्ट्रिक्ट के अंदर में। 7 से 10 तक अभी रेनफॉल मेनी प्लेसेस में ही हमारा हल्का से मध्यम बारिश रहेगा और एक दो जगह करके हेवी रेनफॉल भी होने का चांसेस है कुछ कुछ डिस्ट्रिक्ट्स में।
ଏବେ ସୁଦ୍ଧା ରାଜ୍ୟର 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବାକି 19ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପୁରୀ ଜିଲ୍ଲାରେ ସର୍ବାଧିକ 60% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 40% ନିଅଣ୍ଟିଆ ରେକର୍ଡ ହୋଇଛି। ତେବେ ସ୍ୱାଭାବିକ ଅନୁସାରେ ଜୁଲାଇ ମାସରେ ତିନୋଟି ଲଘୁଚାପ ସହ ଦୁଇଟି ଅବପାତ ସୃଷ୍ଟି ହେବା କଥା, କିନ୍ତୁ ଚଳିତ ମାସରେ ତାହା ସମ୍ଭବ ହେଉଛି କି ନାହିଁ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।